ଆମେ ଦୁଇ ଯା ବାହାରିଲୁ ଏବେ ମାର୍କେଟ ଯିବା ପାଇଁ, ଯେହେତୁ ଟିକେ ଯେଉଁ ଘରେ ଭଡ଼ା ନେଇକି ରହୁଥିଲେ ସେଠି କିଛି ଜିନିଷ ଆଣିବୁ, ଆଉ ବାକି ମାର୍କେଟରୁ ଆମର ଗ୍ରୋସରୀ ଜିନିଷ କିଛି ଆସିବ। ଆଉ ବାହାରିଲୁ ଯେହେତୁ ଆମେ ଗାଡ଼ି ନେଇକି ଦୁଇ ଯାର ମୋର ମାର୍କେଟିଂ ଚାଲିଲୁ। ଆଜି ଦେଖିବା କେତେ ସାରା ସବୁ ସପିଂ ହେଉଛି। ମୁଁ ତ ଯେତେ ବଡ଼ ବ୍ୟାଗ୍ ଦୁଇଟା ଧରିଛି, ମାନେ ବହୁତ ଜିନିଷ ନେଇକି ଆସିବି। ଯିବୁ।
ଉପରେ ବି ଏମିତି।
ନା, ଭଲ ଥଣ୍ଡା ଲାଗୁଛି।
ଥଣ୍ଡା ତଳ ଘରଟା ନା।
ଏଇଟା ପ୍ରଥମେ ଆସିକି ରହୁଥିଲେ ଭଡ଼ା ଦେଇକି ରୁମ୍ଟାର। ତାଙ୍କର ଖାଇବା ଜିନିଷ ଖାଲି ନେଇଛେ, ଟମାଟୋ ସସ୍, ଚିଲି ସସ୍। ସବୁ ଜିନିଷ ସବୁ ନିଆ ହେଉଛି। ଆମ ଜିନିଷ ଦୁଇଟା ବ୍ୟାଗ୍ ଆସିଲା।
ହଉ, ହାତ ଦେ।
ବୋଇତାଳୁଟା ଶାନ୍ତ ମା କାଟିଦେବ ଟିକେ କୁଚିକି, ଶାଗ ଆଉ ବୋଇତାଳୁଟା। ହଁ, ସେଠି ବୋଇତାଳୁ ଦୋକାନରେ ଅଛି, ସେଟା କାଟିଦେବୁ। ସେ ଶାଗଟା ବି, ସୁଜୁନା ଶାଗଟା କାଟିଦେବୁ, କାଟିଦେଲେ ଖାଇଥାନ୍ତେ ନା।
ଶାଗ ପକେଇ।
ହଁ, କେତେ ସମୟ ଡାଲି ବସାଛି କରିବା ଖାଇବାକୁ।
ମୋଟା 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 ପିଲା ମୋ ଦେହ ହାତ
ବାପାଲି ଲଗେଇଲେ, ହଁ, ମାମା ଆମ ପୁଅ ଯାହା ଲଗେଇଛି। ବଡ଼ ମମି, ଯିବା ଟିକେ ଆମ ଛାତ ଉପରକୁ ଯିବା। ଆଉ ବର୍ତ୍ତମାନ ଟିକେ ଆସି ଛାତ ଉପରେ ପହଞ୍ଚିଛୁ। ଆଉ ଛାତ ଉପରେ ଯେଉଁ ଭିଉ ଟିକେ ମାନେ ଏତେ ସୁନ୍ଦର ଚାରିପାଖ ଅନେଇଲେ। ଆଉ ଏଇଠି ଛାତ ଉପରକୁ ଆସିଲେ ଆମର ଏୟାରପୋର୍ଟ ପୁରା ପାଖରେ, ଲିଙ୍ଗରାଜ ମନ୍ଦିର, ଏପଟେ ଶାନ୍ତି ସ୍ତୂପ, ଆଉ ଟ୍ରେନ୍ ଲାଇନ୍ ତ ସେଟା ଯେଉଁଠି ନାହିଁ ସେଇଠି ଦେଖାଯିବ। ଆଉ ବେଶୀ କରି ମାନେ ପୁରା ଏୟାରପୋର୍ଟ ଏଇ ପାଖରେ ଏଇ ପୁରା ଦେଖାହେଉଛି। ଏପଟେ ଲିଙ୍ଗରାଜ ମନ୍ଦିର ଏପଟ ସାଇଡ଼୍, ଏପଟେ ଆମର ଶାନ୍ତି ସ୍ତୂପ। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ପୁରା ବହୁତ ପାଖରେ। ଆଉ ଛାତ ଉପରେ ମାନେ ବହୁତ ଶାନ୍ତି ଲାଗୁଛି, ଯେଉଁ ପରିବେଶଟା ଏତେ ସୁନ୍ଦର ଲାଗୁଛି ଛାତ ଉପରେ। ଏଇଟା ହେଲା ଆମର ଏୟାରପୋର୍ଟ, ଯେଉଁ ଏଇ ଷ୍ଟାଣ୍ଡଟା ଯେଉଁ ଦେଖାହେଉଛି, ଏଇଟା ହେଲା ଏପଟେ ଆମର ଏୟାରପୋର୍ଟ। ଏଇଟା ହେଲା ଆମର ଲିଙ୍ଗରାଜ ମନ୍ଦିର ଏପଟ ସାଇଡ଼୍। ଏଇଟା ଆମର ପୁରା ଶାନ୍ତି ସ୍ତୂପ। କେତେ।
ପାଖରେ ପୁରା ଏଇଠି ସବୁ ଅଛି, ଦେଖାଯାଉଛି। ଯୁଆଡ଼େ ଅନେଇଲେ ଗଛପତ୍ର ତ ଦେଖାଯାଉନି, ଖାଲି ଘର ହିଁ ଘର। ବେଳଓଳି ଯେଉଁ ଥଣ୍ଡା ପବନ ଛାତ ଉପରେ। ଏପଟ ସାଇଡ଼୍ ଆହୁରି ଘର ଫର ହେଇନାହିଁ, ଏଇପଟଟା ପୁରା ଫାଙ୍କା ଅଛି। ଏଇପଟ ଯେଉଁ ବିଲ୍ଡିଂ ଗୁଡ଼ାକ ସବୁ କଣ?
ଏଇ ଯୋଉ ପାଞ୍ଚଟା।
ହଁ।
ଏଇଟା ସୋସାଇଟି।
ଖାଲି ଘର, ଖାଲି ଘର। ଲାଇକ୍ ଲିଙ୍ଗରାଜ ମନ୍ଦିର ଏଇଠି ତାହେଲେ।
ହଁ, ହେଇଟା ବା।
ହଁ।
ଫାଷ୍ଟ ରହୁଥିଲି।
ଏପଟେ କାହିଁ ଏଇକ୍ଷଣି ଗୋଟେଇକି ଏରୋପ୍ଲେନ୍ ଗୋଟେଇକି ଯିବାର।
ନା, ହେଇଟା ଯୋଉ ପଥ ଧଉଛି।
ଲାଇଟଟା ଜଳୁଛି ଯୋଉ ସେଇଟା।
ରାତି ହବ ଆସିବ, ପୁରା ମସ୍ତ ଏରୋପ୍ଲେନ୍ ଯିବ।
କିଛି ଦେଖା
ଦେଖାଯାଉନି ଠିକ ସେ ନା ବ୍ଲର୍ ନା କଣ? ମୋ ଜାମା ଦେଖାଉଛି। ଉତ୍କଳ ଗ୍ରୀନ୍ ଏକ୍ସ। ଏଇଟା ଲେନ୍ସକୁ କ୍ଲିଅର କରିବା କଥା, କିନ୍ତୁ ଏଇଟା କ୍ଲିଅର କରୁନି। ଏଇଟା ଲଗେଇଦେଲେ କ୍ଲିଅର ହେଇଯିବା କଥା। ବଡ଼ ମତେ ଲାଗୁଛି ଭୁଲସେ ଦେଖୁଛନ୍ତି, କିନ୍ତୁ ସେଇଦିନ ତ ପୁରା ପାଖରେ ଦେଖାଉଥିଲା ନା। ବୁଝାଉନି କେମିତି ଦେଖାଯାଉନି।
ଆମର ଏପଟେ ଟ୍ରେନ୍ ବି ଯାଉଛି। ଟ୍ରେନ୍ ଯୋଉ ସାଇଡ଼୍ରେ, ଏୟାରପୋର୍ଟ ସେଇ ସାଇଡ଼୍ରେ।
ହଁ, ଆଉ ଲିଙ୍ଗରାଜ ମନ୍ଦିର ସେଇ ସାଇଡ୍, ହେଟା ବ୍ରିଜଟା। ଏଇଟା ଲୋକ ବସିବା ଟ୍ରେନ୍ ନା?
ହୁଁ। ପ୍ୟାସେଞ୍ଜର।
ଏବେ ବସୁଛନ୍ତି ସବୁ, ଦେଖାଯାଉଛି।
ଏଇଟା LH ଟା, ଏଇଟା ପ୍ରିମିୟମ କ୍ଲାସ୍।
ସେଇ ବ୍ରିଜ ତଳେ ଯିବ।
ହଁ।
ଏଇଟା ପ୍ରିମିୟମ କ୍ଲାସ୍, ଏଇଟା ସେମିତି ନର୍ମାଲ ନୁହେଁ ଏଇଟା।
ଏ ଆମେ ଯୋଉ ବ୍ରିଜ ଯାଉଥିଲେ, ତା ତଳେ ଗୋଟେ ଟ୍ରେନ୍ ଯାଉଥିଲା।
ଗୋଟେ କାହିଁ ଏରୋପ୍ଲେନ୍ ଗୋଟେ ଯାଇନି।
ହଁ, ରାତି ବେଳେ ଆସିବ ଖାଲି।
ସେଇପଟେ ପୋଖରୀ ନା କଣ ସେତେ ଏଇ ଯୋଉ ସବୁ ଅଛି?
ଏଇ ଗୋଟା ଏଇଟା ନା, ଏଇଟା ଟାଟା।
ମାଛ ଚାଷ, ମାଛ।
ସେଇଆଡ଼ରୁ ନାହିଁ ନା ବାପାଲି ଆମର ଗୋଟେ କଣ ଯେ ସେଇଟା ସିଏ ଛାଡ଼େ। ପାଖରେ ଦେଖାଉଛି ନା?
ଦେଖା ତ ଯାଉଛି, ହେଲେ କୋଉଠି କୋଉଟା?
କଣ ଦେଖୁଛୁ ତୁ ବୁଝିପାରୁନୁ।
କୋଉଟା ଦେଖୁଛି ମାନେ ଚିହ୍ନି ହଉନି।
କିନ୍ତୁ ଦେଖାଉଛି ତ?
ହଁ।
ଏଇଟା ମତେ ଦେଖିବା ଭଲ ଲାଗେ। 5000 ଟଙ୍କା ଦେଇକି ଏମିତି
ବେକାର।
ବେକାର କଣ?
ଆଉ ଏଇ ଯୋଉ ହଁ।
ଉଠିଲା ଉପରକୁ।
ହଁ, ହେଇ ହେଇଟା ବା।
କାଇଁ?
ହେଇପଡ଼ି ହେଇଟା ବା ହେଇ ଲାଞ୍ଜଟା।
ଏତେ ବାଟ ଲ୍ୟାଣ୍ଡ କରୁଛି, ହାୟ ହାୟ।
ନା, ସେ ଆଇଲା ଆଇଲା।
ତାଙ୍କର 2 କିଲୋମିଟର ମିନିମମ୍ ଥାଏ। ଏବେ ଏୟାର ଏଇଟା।
ହେଇବା ତା ଲାଞ୍ଜଟା ଦେଖାଉଛି, ହେଇ ନାଲି ନାଲି ଜଳୁଛି।
ନା, ଉଠିବ ନା, ଏଇଟା ଉଠିବ।
ମତେ ଆସିକି ଲ୍ୟାଣ୍ଡ କଲା, ଏବେ ଉଠିବା ପାଇଁ ପ୍ରିପେୟାର କରୁଛି।
ହଁ। କେତେ ବାଟ ଦେଖ।
ହଁ, ହେଇବା ତା ଲାଞ୍ଜଟା ଦେଖାଉଛି, ରହିଥା, ଆସିବ ଅଳ୍ପ ଟିକେ।
ପୁରା ତିମି ମାଛ।
ମାଛର ବଡ଼।
ରହିଗଲା କୋଉଠି? କାଇଁ ଉଠିଲାନି ତ।
ନା, ଏଇଟା ବା ଯୋଉ ଆଇଲା ସେପଟୁ।
ଆମେ ଉଡ଼ିବା ପାଇଁ ପ୍ରିପେୟାର କରୁଥିଲୁ। ବାପା, ଏଇଟା ଧର।
ଆଇଲା ଆଇଲା।
ଧର, ଏଇଟା ଧର।
ଯେହେତୁ ଛାତକୁ ବୁଲିବାକୁ ଆସିଥିଲୁ, ମାନେ ବେଳଓଳି ଯେଉଁ ସନ୍ଧ୍ୟାବେଳର ଭ୍ୟୁ, ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ ତଳକୁ ଯିବା। ଆଉ ଯେହେତୁ ଆମର କୃଷ୍ଣା ବାବା, ମୀରା ଆସିକି ପହଞ୍ଚିଲେଣି, ଆଉ ସେମାନେ ଉପରକୁ ଏଇକ୍ଷଣି ବାହାରିବେ। ଯେହେତୁ ମାନେ ସେମାନେ ଆସିଲେ ଛୋଟ ପିଲାଙ୍କୁ ନେଇକି ଭାରି ରିସ୍କଫୁଲ୍, ସେଥିପାଇଁ ଉପରକୁ ପଳେଇ ନା ତଳକୁ ପଳେଇବୁ, ଆଉ ଏଠି ରହିବାନି। ବହୁତ ସୁନ୍ଦର, ବହୁତ ସୁନ୍ଦର ଭ୍ୟୁ।
ଧର, ଛୋଟ ରହିଯିବ, ଦେଖାହବନି।
ଟ୍ୟାପ୍ ନଳ, ଟ୍ୟାପ୍ ନଳ ମନା କରୁଛନ୍ତି।
ତୁ କେମିତି ଧୋଉଥିଲୁ ଏଇ ତତେ?
ମୁଁ ସେଟା ମନା କରି ଗଲେ ମତେ।
ଆସିକି ଆମ ପୁଅ କହୁଛି କ'ଣ ଖାଇବ। ଏପଟେ ମୁଁ କହିଲି ମୁଁ ଟିକେ ନଳ ଟିକେ ବନେଇଦେଲେ ଖାଇବ। ତେଲ କରି ବସିଛି ନଳ। ସେପଟେ ସ୍ପ୍ରାଇଟ୍ ଆଣିଲାଣି। ଆମ ପୁଅ ଖାଲି ସ୍ପ୍ରାଇଟ୍ ପିଉଛି ଫ୍ରିଜ୍ ଖୋଲିକି, ଥଣ୍ଡା ହଉ। ମାମା ମନା କରିଥିଲେ ନା।
କଣ ଭାଇ?
ସନ୍ଧ୍ୟାବେଳେ ନଳି।
ନଳି ନୁହେଁ, ପଳି ପଳି ତୁ ପଳି ହେ। ତୁ ସେପଟେ ନେଇକି ଚୁପ୍ ଚୁପ୍ ନଳ ଖାଉଛୁ, ଏଠି ମୀରା ଫେରେ ନଳ ଖାଉଛି।
ମାମା, ମୋର ଭାଗ ରହିଲାନି।
ନଳ ଖାଇବୁ ନା?
ଗ୍ରୀନ୍ ହେଇକି, ମାନେ ମୀରା କହୁଛି ଗ୍ରୀନ୍ ନଳ ନବ। ଦେଇକି ଲଗା ଲଗି କିସ ହଉଛନ୍ତି ଦେଖ। ନଳ ତ ଖାଇବ, ସବୁ ପେଟ ଭିତରୁ ପଳେଇବ, ନଳ ଫୁଙ୍କି ଦବ।
ମାମା, ତୋରଟା କୃଷ୍ଣା ନେଇ ଆଇଲା।